ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମା, MS Dhoni ଏବଂ ବିରାଟ କୋହଲିଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦୋସ୍ତ, ରୋହିତ ଶର୍ମାଙ୍କ ଝଡ଼ ପରେ ବିରାଟ କୋହଲି, କେଏଲ ରାହୁଲ ଏବଂ ଜାଡେଜାଙ୍କ କିପରି ବ୍ୟାଟିଂର ଯାଦୁ ଶକ୍ତି ସହିତ ମ୍ୟାଚ୍ ଜିତି ଇତିହାସ ରଚେଇ ଦେଲା ଭାରତ, ତାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଭାରତର ତୋଫାନ ଖେଳାଳିଙ୍କ ତୋଫାନ ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ, କୋହଲି ଏବଂ ବାବର ଆଜମଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି କିଏ? ଆପଣମାନେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଯାହା ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲୁ, ତାହା ଘଟିଥିଲା। ବିଶ୍ୱକପ୍ ଭଳି ଏକ ଟୁର୍ଣ୍ଣାମେଣ୍ଟରେ ଆମେ ଦୁନିଆର ପ୍ରତ୍ୟେକ ଦଳକୁ ପରାସ୍ତ କରିଥାଇପାରୁ, କିନ୍ତୁ ଗତ ଦଶନ୍ଧି ଧରି ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ଆମ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। କିନ୍ତୁ ଆଜି ରୋହିତଙ୍କ ଅଧିନାୟକତ୍ୱରେ ଏହା ଘଟିଛି। ଦୋସ୍ତ, ଧର୍ମଶାଳାରେ ଛୋଟ ଗ୍ରାଉଣ୍ଡରେ ଉଭୟ ଦଳ ପରସ୍ପରକୁ ମୁହାଁମୁହିଁ ହୋଇଥିଲେ ଏବଂ ଏଠାରେ ମ୍ୟାଚ୍ ଗୁଡ଼ିକ ଅଧିକ ସ୍କୋର ହୋଇଥାଏ। କିନ୍ତୁ ବିପରୀତ ଟିମ୍କୁ କିପରି ଅଟକାଇବେ ରୋହିତ ଶର୍ମା, ତାହା ଭଲ ଭାବରେ ଜାଣିଛନ୍ତି। ଏହାପରେ କୋହଲିଙ୍କ ସମର୍ଥନ ମଧ୍ୟ ତାଙ୍କ ସହିତ ଅଛି। ଧର୍ମଶାଳା ଅଭିଜ୍ଞତା ଉଭୟଙ୍କ ପାଇଁ ଏତେ ପ୍ରଭାବଶାଳୀ ପ୍ରମାଣିତ ହୋଇଥିଲା ଯେ ରୋହିତ ଟସ୍ ଜିତିଲେ ଏବଂ ଟସ୍ ଜିତି ସେ ବୋଲିଂ ନେଇଥିଲେ ଏବଂ ବୋଲିଂରେ ସେ ଏପରି ଚୟନ କରିଥିଲେ ଯେ ତାଙ୍କ ବୋଲରମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନ୍ୟୁଜିଲାଣ୍ଡ ଦଳକୁ ଏପରି ସ୍କୋରରେ ରଖାଯାଇଥିଲା ଯେ ତାଙ୍କର ଜଣେ ଶତକ କରିବା ପରେ ମଧ୍ୟ ତାଙ୍କର ରନ୍ ଅଳ୍ପ ହୋଇଥିଲା। ଡିଭନ୍ କନୱେ ଶୂନ୍ୟରେ ଆଉଟ୍ ହୋଇଥିଲେ। ସାମି ସିରାଜଙ୍କ ହାତରେ ୱିକେଟ୍ ଖାରଜ କରିଦେଇଥିଲେ ଏବଂ ସାମି ହିଁ ରାଚିନ ରବୀନ୍ଦ୍ରକୁ 75 ରନ୍ରୁ ବହିଷ୍କାର କରିଥିଲେ ଏବଂ ସେ ଡାରିଲ ମିଚେଲଙ୍କ ସହିତ ରନ୍ ଗଠନ କରୁଥିବା ବେଳେ ଏହି ଯୋଡ଼ିକୁ ମଧ୍ୟ ସେ ଭାଙ୍ଗି ଦେଇଥିଲେ। ତାପରେ କୁଲଦୀପ ଯାଦବ, ବୁମରା ମଧ୍ୟ ମଧ୍ୟମ ଅର୍ଡରକୁ ନଷ୍ଟ କରିଦେଇଥିଲେ ଏବଂ ସାମି ସନ୍ତନର, ମ୍ୟାଟ୍ ହେନରୀ ଏବଂ ଡାରିଲ ମିଚେଲକୁ ମଧ୍ୟ 130 ରନ୍ରେ ବରଖାସ୍ତ କରିଥିଲେ। ମୋଟ ଉପରେ ଆମେ 273 ରନ୍ରେ ନ୍ୟୁଜିଲାଣ୍ଡକୁ ଦୋସ୍ତ ସୀମିତ ରଖିଥିଲୁ ଏବଂ ଆମ ସାମ୍ନାରେ ଏକ ଟାର୍ଗେଟ ଥିଲା 274। ଆଜ୍ଞା ହଁ, ଟାର୍ଗେଟ ବହୁତ ବଡ଼ ନଥିଲା। କିନ୍ତୁ ବନ୍ଧୁଗଣ, ଏହି ଭୂମିରେ ଏକ ଓଦା ଆଉଟଫିଲ୍ଡ ଅଛି ଏବଂ ସନ୍ଧ୍ୟାରେ ଏହା ବହୁତ ଉଚ୍ଚ, ଯେଉଁଥିପାଇଁ ମ୍ୟାଚ୍ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। କିନ୍ତୁ ଯାହା ବନ୍ଦ ହୋଇପାରିବ ନାହିଁ, ତାହା ହେଉଛି କେବଳ ରୋହିତ ଶର୍ମା। ରୋହିତ ଗିଲ୍ ଆସି ପାରିକୁ ଭଲ ଭାବରେ ଆରମ୍ଭ କରିଥିଲେ। ରୋହିତ ଶର୍ମା 40 ବଲ୍ରେ ଚାରୋଟି ଛକା ଓ ଚାରୋଟି ଚୌକା ସହାୟତାରେ 46 ରନ୍ ଓ ଶୁଭମନ ଗିଲ୍ 26 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଭାରତ ପାଇଁ ଶ୍ରେୟାସ ଆୟର ଓ କେଏଲ ରାହୁଲ ମଧ୍ୟ 33 ଓ 27 ରନ୍ କରି ନିଜର ୱିକେଟ୍ ହରାଇ ବସିଥିଲେ। କିନ୍ତୁ ଏହାପରେ କୁହାଯାଏ ଯେ ଯେତେବେଳେ ମ୍ୟାଟର ବଡ଼ ହୋଇଥାଏ, ସେତେବେଳେ କିଙ୍ଗ କୋହଲି ଖାଡ଼ା ହୋଇଥାନ୍ତି। ଆଜି ମଧ୍ୟ ଠିକ୍ ସେଇଆ ହେଲା। ଶେଷ ପର୍ଯ୍ୟନ୍ତ ବିରାଟ ଓ ଜାଡେଜା ରହି ମ୍ୟାଚ୍କୁ ଜିତାଇଥିଲେ। ଶେଷରେ ବିରାଟକୁ 5 ରନ୍ ଏବଂ ଟିମ୍କୁ ଜିତିବା ପାଇଁ ମଧ୍ୟ 5 ରନ୍ ଆବଶ୍ୟକ ଥିଲା, ଯେତେବେଳେ କି ବିରାଟ କୋହଲି ଛକା ମାରିବା ଚକ୍କରରେ ନିଜର ଶତକ ମଧ୍ୟ ହରାଇ ବସିଥିଲେ। ଏଠାରେ କିଙ୍ଗ ବିରାଟ କୋହଲି 104ଟି ବଲ୍ ଖେଳି ଦୁଇଟି ବିଶାଳ ଛକା ଓ ଆଠଟି ଚୌକା ସହାୟତାରେ 95 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ବିରାଟ କୋହଲି ଛକା ମାରିବା ଚକ୍କରରେ ନିଜର ଶତକ ଚକ୍କରରେ ଆଉଟ୍ ହୋଇଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା 44 ବଲ୍ ଖେଳି ଏକ ବିଶାଳ ଛକା ଓ ତିନୋଟି ଚୌକା ସହାୟତାରେ 39 ରନ୍ କରି ମ୍ୟାଚ୍କୁ ଶେଷରେ ଜିତାଇଥିଲେ। ଜାଡେଜା ନିଜର ଚୌକା ମାରି ମ୍ୟାଚ୍କୁ ଫିନିଶ କରିଥିଲେ। ଦୋସ୍ତ, ଭାରତର ଏହି ବିଜୟ ପରେ ନିଜେ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଦେଖୁଥିବା ପ୍ରତ୍ୟେକ ଦଳ ପାଇଁ ଏକ ବଡ଼ ବାର୍ତ୍ତା। ବନ୍ଧୁଗଣ, ଏକ ଦଶନ୍ଧି ଧରି ପରେ ଆମ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛୁ ଏବଂ ଆଜି ଆମକୁ କହିବାକୁ ପଡ଼ିବ ଯେ ଧୋନି 2019ରେ ଆଉଟ୍ ହେବା ପରେ ଭାରତ ଯେଉଁ ମ୍ୟାଚ୍ ହାରିଥିଲା, ତାହାର ଆଜି ଭାରତ ବଦଲା ନେଇଛି। ବର୍ତ୍ତମାନ ଭାରତର ଏହି ବିପଜ୍ଜନକ ବିଜୟ, ସେମାନଙ୍କର ସମସ୍ତ ଖେଳାଳିଙ୍କ ପ୍ରଦର୍ଶନକୁ ଆପଣ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଏଥିସହିତ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।